ପାର୍ବତୀ, ରୂପା ମ୍ୟାଡ଼ାମ କିଏ ବି ଆସନ୍ତୁ।
ଜଣେ ହଁ, ତାଙ୍କ ସାଙ୍ଗରେ ଆସନ୍ତୁ।
ଆସନ୍ତୁ, ଆସନ୍ତୁ। ହଁ, ଦି ଜଣ ଆସନ୍ତୁ, ଆସନ୍ତୁ।
ଆସିଲେ ସେ କମ୍ଫର୍ଟେବଲ ଫିଲ୍
ହଁ, ମ୍ୟାଡ଼ାମ ଆସନ୍ତୁ।
ଆସିବେ, କିଛି ନାହିଁ।
ପାର୍ବତୀ, ପାର୍ବତୀ,
କିଛି କହିବାକୁ ପଡ଼ିବନି।
ପାର୍ବତୀ ମ୍ୟାଡ଼ାମକୁ ନେଇକି ଆସ।
ଆସ, ଆସ, ଜଣେ ସାଙ୍ଗେ କିନ୍ତୁ ଆସନ୍ତୁ।
ହଁ।
ଆକ୍ଚୁଆଲି ସେ ମଞ୍ଚକୁ ଆସିଲେ ମୋ ପାଇଁ ବି ବହୁତ ସୌଭାଗ୍ୟର ବିଷୟ ହେବ, କାରଣ ଆଜି ପର୍ଯ୍ୟନ୍ତ ମୁଁ ଯାହା କରିଛି ତାଙ୍କରି ସହଯୋଗରୁ ହିଁ କରିଛି। ସେଥିପାଇଁ ତାଙ୍କ ପାଇଁ ପ୍ଲିଜ୍ ଗୋଟେ ତାଳି ଦେଇ ଦିଅନ୍ତୁ। ମୋ ଜୀବନରେ ତାଙ୍କ ଅବଦାନ ବହୁତ ବହୁତ ଅଧିକା ଅଛି, କାରଣ ଏଇ ସୁଟିଂ ପାଇଁ ସାଧାରଣତଃ ଘରୁ ଆବସେଣ୍ଟ ରହିବାକୁ ପଡ଼େ, କିନ୍ତୁ ସେତେବେଳେ ପୁଅ ଝିଅଙ୍କ, ମୋର ଗୋଟେ ପୁଅ ଗୋଟେ ଝିଅ, ତାଙ୍କର ଯତ୍ନ ନେବା, ତାଙ୍କ ପଢ଼ାପଢ଼ି କଥା ଚିନ୍ତା କରିବା, ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବା ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର। ଆଉ ମୋର ସୌଭାଗ୍ୟକୁ ସେ ଦାୟିତ୍ୱ ସେ ଠିକ୍ ହିସାବରେ ତୁଲିଛନ୍ତି। ଆଉ ମୋ ପୁଅ ବି ଝିଅ ବି ଦୁଇ ଜଣ ଯେଉଁ ଲାଇନରେ ପାଠ ପଢ଼ିବା ପାଇଁ ଚାହିଁଥିଲେ, ହଁ, ପ୍ଲିଜ୍ ବସନ୍ତୁ, ମୁଁ ଡାକିବି। ଦୁଇ ଜଣ ବସନ୍ତୁ ପ୍ଲିଜ୍, ମୁଁ ଡାକିବି। ତ ସେ ଯେଉଁ ଲାଇନରେ ପାଠ ପଢ଼ିବା ପାଇଁ ଚାହିଁଥିଲେ ପୁଅ ଝିଅ, ସେ ଦୁଇ ଜଣ ସେଇ ଲାଇନରେ ହିଁ ପାଠ ପଢ଼ୁଛନ୍ତି। ତ ସେଇଥିପାଇଁ ତାଙ୍କ ପ୍ରତି ମୁଁ ଯାହା କଲେ ବି ମୋ ପାଇଁ ବହୁତ କମ୍। ଯାହା ହଉ, ସାର୍ ଡାକି ଦେଇଛନ୍ତି, ବୋଧେ ସେ ବି ଭାବିଛନ୍ତି ଯେ ତାଙ୍କର ଯେଉଁ ଡ୍ୟୁ ତାଙ୍କୁ ମିଳିବା କଥା, ସେଇଟା ବି ଆଜି ମଞ୍ଚରେ ମୋ ସାଙ୍ଗରେ ସେ ଛିଡ଼ା ହେବେ। ତ ମୁଁ ଭାବିକି ଆସିଥିଲି ଯେ ଗୋଟେ ଗୀତଟେ ଯଦି ମୁଁ ଗାଇଦେବି, ସେଇଟା ଚଳିଯିବ, କାରଣ ସିଙ୍ଗର ନ ହେଇକି ସିଙ୍ଗର ମାନେ ଯଦି ଗୀତ, ମାନେ ନନ୍ ସିଙ୍ଗର ମାନେ ଯଦି ଗୀତ ଗାଇବେ, ଯେଉଁମାନେ ଗୀତ ଗାଆନ୍ତିନି, ଯେଉଁମାନେ ସିଙ୍ଗର ନୁହନ୍ତି, ତାଙ୍କୁ ଗୋଟେ ଏନକରେଜମେଣ୍ଟ ମିଳିବ ଯେ ନନ୍ ସିଙ୍ଗର ବି ଗୀତ ଗାଇପାରେ, ସାହସ ରଖିପାରେ ଗୀତ ଗାଇବା। ତ ଆମେ ଗୋଟେ ଗୀତ ଗାଇବୁ, ମୁଁ ଗାଇବି, ମାନେ ଡାଇଲଗ୍ ହୁଏତ ମୁଁ ଭୁଲି ଯାଇପାରେ, କିନ୍ତୁ ଗୀତଟା ଭାବୁଛି ମୁଁ ମୋର ମନେ ପଡ଼ିଯାଇପାରେ, କାରଣ ଗୀତକୁ ମୁଁ ବହୁତ ଭଲ ପାଏ। ତ ଜଣେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବେ ସାଉଣ୍ଡ ଡିପାର୍ଟମେଣ୍ଟରୁ, କନେକ୍ସନ୍ ଦେଇଦେଲେ ମ୍ୟୁଜିକ୍ର ହେଲ୍ପ ଟିକେ ମିଳିଯିବ ମୋତେ। ଜଣେ କି ଆସି, ନାଇଁ, ସେଇଠି ସେନେ ଲଗାଇଲେ ବି ହେବା। ଲଗେଇ ଦିଅ ପ୍ଲିଜ୍, ଟଚ୍ କରିଦେଉ ତ, ନହେଲେ ଇଏ ହେଇଯିବା, ଅଫ୍ ହେଇଯିବା। ଜଲ୍ଦି ଜଲ୍ଦି କନେକ୍ସନ୍ ଲଗେଇ ଦେଇକିରି ପ୍ଲେ କରୁ, ଦେଖମା, ଟ୍ରାଏ କର୍ମା, ଗୀତ ଗାଇବାରେ କିଛି ସଫଳ ହେଇପାରମି କି ନି ମୁଇଁ। ଆଉ ଏଇ ଗୀତ I want to dedicate to my wife, ସେ ଆସିଛନ୍ତି ଷ୍ଟେଜକୁ, ଆଉ ଏଠି ଉପସ୍ଥିତ ସବୁ ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କୁ। Please, please.
आ चल के तुझे मैं लेके चलूं एक ऐसे गगन के तले, जहाँ गम भी न हो, आंसू भी न हो, बस प्यार ही प्यार पले। आ चल के तुझे मैं लेके चलूं एक ऐसे गगन के तले, जहाँ गम भी न हो, आंसू भी न हो, बस प्यार ही प्यार पले, एक ऐसे गगन के तले। सूरज की पहली किरण से आशा का सवेरा जागे, सूरज की पहली किरण से आशा का सवेरा जागे, चंदा की किरण से घुलकर घनघोर अंधेरा भागे, चंदा की किरण से घुलकर घन।